ପେଟ ପଡ଼ିଯାଉଛି ଫାର୍ମାସିଷ୍ଟର। ଫାର୍ମାସିଷ୍ଟ ଆଜି ଅବହେଳିତ, ଫାର୍ମାସିଷ୍ଟ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛି। ତେଣୁକରି ସେ ସକାଶେ ଆଜି ଆମେ ପ୍ରେସମିଟ୍ କରିଛୁ।
ଆଜ୍ଞା, ସାମ୍ବାଦିକ ସମ୍ମିଳନୀ ଆଜି ଡାକିବାର ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମେ ଏଇଥିପାଇଁକା ଆମର ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ସାମ୍ବାଦିକ ସମ୍ମିଳନୀ ବା ଜେନେରାଲ ବଡି ମିଟିଂ ଆଜି ହେଉଛି, କାହିଁକିନା ବିଗତ ମାର୍ଚ୍ଚ 26 ତାରିଖରେ ଆମେ ଏକ ସାଧାରଣ ମିଟିଂ କରିଥିଲୁ, ପ୍ରେସମିଟ୍ ମଧ୍ୟ ହେଇଥିଲା। ଆମେ ସରକାରକୁ ଆମ ଦାବି ବିଷୟରେ ଜଣାଇଥିଲୁ। ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଫାର୍ମାସିଷ୍ଟ ଅବହେଳିତ ହେଇ ଆସୁଛି, ଆମେ ତା ବିଷୟରେ 12 ଦଫା ଦାବି ନେଇକି ସରକାରଙ୍କୁ ଜଣାଇଥିଲୁ। ତାପରେ ସରକାର ଆମ ଦାବି ଶୁଣିନଥିଲେ। ସେଥିପାଇଁ ଆମେ ଏପ୍ରିଲ 17 ତାରିଖ ଦିନ ଧାରଣା ଦେବୁ ବୋଲି ଆମେ ସରକାରଙ୍କୁ ଚେତାବନୀ ଦେଇଥିଲୁ। କିନ୍ତୁ ଏପ୍ରିଲ 16 ତାରିଖ ଦିନ ଏସ୍ମା ଲଗାଇଦେଲେ ଗଭର୍ଣ୍ଣମେଣ୍ଟ ସରକାର, ଓଡ଼ିଶା ସରକାର ଏସ୍ମା ଲଗାଇଲେ। ଏସ୍ମା ଲଗାଇବା ଫଳରେ 6 ମାସ ଯାଏଁ ଆମେ କୁଆଡ଼େ ବାହାରି ପାରିବୁନି କି ଧାରଣାକୁ ଯାଇପାରିବୁନି ବୋଲି ସେ ଆମକୁ ଚେତାବନୀ ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସରକାରଙ୍କ ତରଫରୁ କୌଣସି ଆଲୋଚନା ପାଇଁ ଡକାଯାଇ ନାହିଁ କିମ୍ବା ଆମର ଯେଉଁ ଦାବି ଥିଲା ତାକୁ ମଧ୍ୟ କିଛି ପୂରଣ କରାଯାଇ ନାହିଁ। ତେଣୁକରି ବାଧ୍ୟ ହୋଇ ଆଜି ଆମର ପେଟ ପଡ଼ିଯାଉଛି ଫାର୍ମାସିଷ୍ଟର। ଫାର୍ମାସିଷ୍ଟ ଆଜି ଅବହେଳିତ, ଫାର୍ମାସିଷ୍ଟ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛି। ତେଣୁକରି ସେ ସକାଶେ ଆଜି ଆମେ ପ୍ରେସମିଟ୍ କରିଛୁ ଏବଂ ଆଜି ଆମର ଦାବିପତ୍ର ପୁଣି ଥରେ ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଦେଉଛୁ। ଯଦି ସରକାର କିଛି ନ କରନ୍ତି, ଆଗାମୀ 15 ତାରିଖ ଠାରୁ ଆମେ 16 ତାରିଖ ଠାରୁ ବ୍ଲାକ୍ ବ୍ୟାଚ୍ ପରିଧାନ ଆରମ୍ଭ କରିବୁ ଏବଂ ତାପରେ ପରେ ଯଦି ଆମର କିଛି ଦାବି ପୂରଣ ନ ହୁଏ, ଆମେ ଏସ୍ମା ମାନିବୁ ନାହିଁ। ଆମେ ଆସିକି ରାଜରାସ୍ତାରେ ଧାରଣା ଦେବୁ ଏବଂ ସରକାରଙ୍କୁ ଦେଖାଇ ଦେବୁ। ଦାବି ଆମର ରହୁଛି ମୁଖ୍ୟତଃ, ଦେଖନ୍ତୁ, ଫାର୍ମାସିଷ୍ଟର ଆଜି ପର୍ଯ୍ୟନ୍ତ ଗୋଟେ କ୍ୟାଡର ହେଇପାରିଲା ନାହିଁ। ଗୋଟେ ଫାର୍ମାସିଷ୍ଟର ଗୋଟେ ସିଙ୍ଗିଲ୍ କ୍ୟାଡର କରାଯାଉ ଏବଂ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣଙ୍କ ଜନସଂଖ୍ୟା 4.5 କୋଟି 5 କୋଟିକୁ ଗତି କଲାଣି, ତା ତୁଳନା କଲେ ଆମକୁ ମିନିମମ୍ 30ରୁ 35 ହଜାର ଫାର୍ମାସିଷ୍ଟ ଆଜି ଓଡ଼ିଶାର ଦରକାର ସେବା ଯୋଗା କରିବା ପାଇଁ, ଯୋଗଦାନ ଦେବା। କିନ୍ତୁ ଆମ ଓଡ଼ିଶାରେ ମାତ୍ର 2600 ଫାର୍ମାସିଷ୍ଟ ଆଜି ସେବା ଯୋଗାଇ ଦେଉଛନ୍ତି ଗଭର୍ଣ୍ଣମେଣ୍ଟରେ। ତେଣୁକରି ହ୍ୟୁଜ୍ ଆମାଉଣ୍ଟରେ ପୋଷ୍ଟ ଖାଲି ରହିଛି, କିନ୍ତୁ ସରକାର ତାକୁ ନା ବାହାର କରୁଛନ୍ତି ନା କିଛି କରୁଛନ୍ତି, ଖାଲି ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି। ଯେଉଁ ପୋଷ୍ଟ ତକ ବାହାର କରିକି ଏସ୍ମା ଲଗେଇଥିଲେ 2600 ପୋଷ୍ଟ, ତାକୁ ମଧ୍ୟ ଆଜି କିଛି ବାହାର କରିନାହାନ୍ତି। ସିଏ ତା ବାଟରେ, ସରକାର ସରକାର ବାଟରେ, ଆମେ ଲଢ଼େଇ କରିଚାଲିଛୁ। ତେଣୁକରି ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ଯେଉଁ 70,000 ଫାର୍ମାସିଷ୍ଟ ଅଛନ୍ତି ଏବଂ ତାଙ୍କର ପରିବାର ବର୍ଗ, ଗୋଟିଏ ଫାର୍ମାସିଷ୍ଟ ଯଦି ବାପା ମା ଭାଇ ଭଉଣୀ ଅଛନ୍ତି 10 ଜଣ, ତାହେଲେ 70,000 ଫାର୍ମାସିଷ୍ଟକୁ 7 ଲକ୍ଷ ଫାର୍ମାସିଷ୍ଟ ଏବଂ ତାଙ୍କର ପରିବାର ବର୍ଗ ଆଗାମୀ 2024 ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବୁ। ଏବଂ 7 ଲକ୍ଷ ଆମାଉଣ୍ଟ ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ଦରକାର ପଡ଼ିଲେ 7 ଲକ୍ଷ ଯେଉଁ ଆମର ଫାର୍ମାସିଷ୍ଟ ଏବଂ ତାଙ୍କର ପରିବାର ଅଛନ୍ତି, ଏଇ ଯେଉଁ ଷ୍ଟାଣ୍ଡିଂ ସରକାର ଅଛି ତାକୁ ମଧ୍ୟ ଅର୍ଫା ଦୋହଲାଇବାର ସାମର୍ଥ୍ୟ ରଖିଛି।
ଆଜି ଆମେ ଫାର୍ମାସିଷ୍ଟ ମାନେ ଏଇଥିପାଇଁ ଏକତ୍ରିତ ହେଇଛୁ ଯେ ଗଭର୍ଣ୍ଣମେଣ୍ଟ ଆମର କୌଣସି ଦାବି ବି ଆଜି ଯାଏଁ ପୂରଣ କରିନାହାନ୍ତି। ଆଉ ଆମେମାନେ ଫାର୍ମାସିର କୌଣସି ଦାବି ବି ପୂରଣ ଏପର୍ଯ୍ୟନ୍ତ ହେଇନି। ଆମେ ଷ୍ଟ୍ରାଇକ୍ କରିବା ପାଇଁ ଦାବି ରଖିଥିଲୁ, ଗଭର୍ଣ୍ଣମେଣ୍ଟକୁ ଦାବିପତ୍ର ଦେଇଥିଲୁ। ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏପ୍ରିଲ 17ରେ ଆମର ଷ୍ଟ୍ରାଇକ୍ ହେବାର ଥିଲା, କିନ୍ତୁ ଆମେ ଧାରଣାରେ ବସିବାର ଥିଲା। ଗଭର୍ଣ୍ଣମେଣ୍ଟ ଏପ୍ରିଲ 16 ତାରିଖ ଦିନ ଏସ୍ମା ଲଗାଇଦେଲେ, ଯେଉଁଥିପାଇଁ ଆମେ ଧାରଣାରେ ବସିପାରିବୁନି। ଆଉ ଯେଉଁ ଆମକୁ 3 ମାସ ସମୟ ଦେଇଥିଲେ, ସେ ସମୟସୀମା ସରିଗଲାଣି। ତାପରେ ବି ସେ ଆମକୁ କୌଣସି
3 ମାସ ସମୟ ଆପଣଙ୍କୁ କିଏ ଦେଇଥିଲେ?
ଗଭର୍ଣ୍ଣମେଣ୍ଟ ଆମକୁ 3 ମାସ ଆଲୋଚନା ପାଇଁ ସମୟ ଦେଇଥିଲେ। ଆମେ 65,000 ଫାର୍ମାସିଷ୍ଟ ଷ୍ଟୁଡେଣ୍ଟ ଅଛୁ ଆଣ୍ଡ ରେଜିଷ୍ଟର୍ଡ ଫାର୍ମାସିଷ୍ଟ 44,000 45,000 ଅଛୁ, କିନ୍ତୁ ଏବେ 2600 ଫାର୍ମାସିଷ୍ଟ ହିଁ କାର୍ଯ୍ୟରତ ଅଛନ୍ତି ଗଭର୍ଣ୍ଣମେଣ୍ଟରେ। ତ ବହୁତ ସାରା ଅନଏମ୍ପ୍ଲଏଡ଼୍ ଅଛନ୍ତି, ଆମେମାନେ ବି ଅନଏମ୍ପ୍ଲଏଡ଼୍ ଅଛୁ। ଆମର ଗଭର୍ଣ୍ଣମେଣ୍ଟରେ କୋର୍ସ ଅଛି, ବି ଫାର୍ମ ଅଛି, ଡି ଫାର୍ମ ଅଛି, ଏମ୍ ଫାର୍ମ ଅଛି, ଫାର୍ମ ଡି ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କେବଳ ଡି ଫାର୍ମକୁ ହିଁ ପୋଷ୍ଟିଂ ଦେଉଛି, ସେମାନଙ୍କୁ ଇଲିଜିବୁଲ୍ କରୁଛି। ଯେଉଁମାନେ ଆମେ ବି ଫାର୍ମ କରିଛୁ, ଏମ୍ ଫାର୍ମ କରିଛୁ, ଡି ଫାର୍ମ ଡି କରୁଛୁ, ତ ଆମେମାନେ କରିବୁ କ'ଣ? ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଇଲିଜିବୁଲ୍ କରୁନି, ତ ସେ କୋର୍ସ ରଖିଛି କ'ଣ ପାଇଁ? ତ ସେ କୋର୍ସ ବନ୍ଦ କରିଦେଉ। କଲେଜ ଓଡ଼ିଶାରେ ବିଭିନ୍ନ ପ୍ରକାର କଲେଜ ଖାଲି ଖୋଲି ଚାଲିଛି, ପିଲାମାନେ ଆଡ଼ମିସନ୍ କରୁଛନ୍ତି, ବର୍ଷକୁ ବର୍ଷ ସେମାନେ ପାସ୍ ଆଉଟ୍ ହେଇ ଚାଲିଛନ୍ତି, ରେଜିଷ୍ଟ୍ରେସନ୍ ବଢ଼ି ଚାଲିଛି, କିନ୍ତୁ କୌଣସି ସୁଫଳ ମିଳୁନି। ଆମେମାନେ ଫାର୍ମାସିଷ୍ଟ କରିଛୁ କ'ଣ ପାଇଁ? କିଛି ତ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ କି ଇଏ କରିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ତ କିଛି ବି ଶୁଣୁନାହିଁ କି ସୁଯୋଗ ଦେଉନି। ତ ଆମେମାନେ ସମସ୍ତଙ୍କର ଇଚ୍ଛା ଅଛି କି ସମସ୍ତେ ଆଗକୁ ବଢ଼ିବେ। ଆମେ ସେଥିପାଇଁ ତ ଫାର୍ମାସିଷ୍ଟ କରିଥିଲୁ, ତ ଆମକୁ ଇଲିଜିବୁଲ୍ କରାଯାଉନି।
ଦେଖନ୍ତୁ, 1947ରୁ ଭାରତ ସ୍ୱାଧୀନ ହେଲା ପରଠୁ ଏ ପର୍ଯ୍ୟନ୍ତ ମାତ୍ର 2619 ଜଣ ଫାର୍ମାସିଷ୍ଟକୁ ହିଁ ନିଯୁକ୍ତି ଦିଆ, ବର୍ତ୍ତମାନ ନିଯୁକ୍ତି ଅଛନ୍ତି, ସେତିକି ପୋଷ୍ଟର ଅଛନ୍ତି ଓଡ଼ିଶାରେ। ବୋଧେ ସରକାରଙ୍କୁ ଲାଗୁଛି ଯଦି ଗ୍ରାଜୁଏଟ୍ ଯେଉଁମାନେ ଫାର୍ମାସିଷ୍ଟ ବି ଫାର୍ମ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଚାକିରି ଦେଲେ ଦରମା ଅଧିକା ଦେବାକୁ ପଡ଼ିବ। ତ ସେଥିପାଇଁ କୌଣସି ଗୋଟେ ସ୍ୱତନ୍ତ୍ର ଭାବରେ କ୍ୟାଡ଼ର ଗଠନ କରାଯାଉନି। ଦେଖନ୍ତୁ, ଆପଣଙ୍କ ଦୃଷ୍ଟି ବି ମୁଁ ସେଠି ଆକର୍ଷଣ କରିବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ। ଆମର ସେ ବ୍ୟବସ୍ଥା ଥିଲେ ବି ଗଣତନ୍ତ୍ରରେ କି ଗୋଟେ ନିର୍ଦ୍ଦେଶାଳୟ ରହିବା ଦରକାର, ଡାଇରେକ୍ଟରେଟ୍ ଅଫ୍ ଫାର୍ମାସିଷ୍ଟ ରହିବା ଦରକାର, ଆମ ଓଡ଼ିଶା ସରକାରଙ୍କ ପାଖରେ ସେ ଜିନିଷ ନାହିଁ। ତ ଏସବୁ ଜିନିଷ କେବଳ ଗୋଟିଏ ଆମକୁ ଅବହେଳିତ କରି ରଖିବା ପାଇଁ। ତ ଏଇଟା କ'ଣ ପାଇଁ ସରକାରଙ୍କର ଆମେ ସାବତ ପୁଅ ହେଇକି ଅଛୁ, ଆମେ ବି ନିଜେ ବୁଝିପାରୁନୁ।
ସରକାରଙ୍କର ମନସା କ'ଣ ଆମକୁ ନେଇ ସେଟା ଆମେ ବୁଝିପାରୁନୁ।
ଦାବିପତ୍ର ୟା ପୂର୍ବରୁ ଜଣେ ଦେଇଛନ୍ତି ଆପଣ?
ଆଜ୍ଞା, ବହୁତ ଥର ଆମେ ନିଜ ଗ୍ରିଭାନ୍ସରେ ବି ଦେଇଛୁ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ବି ବ୍ୟକ୍ତିଗତ ଭାବେ ଭେଟ କରି ଦେଇଛୁ, ସଚିବଙ୍କୁ ଭେଟ କରିବା ପାଇଁ ଚେଷ୍ଟା କରିଛୁ। ତ ଏସବୁ ଜିନିଷ ଭିତରେ ବାରମ୍ବାର ବାରମ୍ବାର କହିଲା ପରେ ବି, ସେମାନଙ୍କୁ ବୁଝେଇଲା ପରେ ବି, ସେମାନେ ବୁଝିଲା ପରେ ବି ଯେଉଁ 12 ଦଫା ଦାବି ଆମେ ଦେଇଛୁ, ସେଥିରେ ଗୁଡ଼ାଏ ଜିନିଷ ସରକାରଙ୍କ ନିୟମରେ ଅଛି। ତାକୁ ସରକାର ତହବିଲରେ ରଖିକି ଚାବି ପକାଇ ରଖୁଛନ୍ତି, କିନ୍ତୁ ସେ ଜିନିଷରେ କୌଣସି ପଦକ୍ଷେପ ନେଉନାହାନ୍ତି। ତ ଏଇଟା ଗୋଟିଏ ନିଶ୍ଚୟ ଦୁଃଖର ବିଷୟ।
କେତେ ଫାର୍ମାସିଷ୍ଟ ଆପଣ ବର୍ତ୍ତମାନ ଓହ୍ଲେଇବେ
ରାଜରାସ୍ତାକୁ?
ଆମେ ବର୍ତ୍ତମାନ 45,000 ଫାର୍ମାସିଷ୍ଟ, ରେଜିଷ୍ଟର୍ଡ ଫାର୍ମାସିଷ୍ଟ ସାରା ଓଡ଼ିଶାରେ ଅଛୁ। ତତ୍ ସହିତ ପାଖାପାଖି 20,000 ଫାର୍ମାସିଷ୍ଟ ଅଛନ୍ତି ଯେଉଁମାନେ ଫାର୍ମାସି ପଢ଼ୁଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି। ତ ଇଏ ଛାତ୍ର ଏବଂ ଯେଉଁମାନେ ରେଜିଷ୍ଟର୍ଡ ଫାର୍ମାସିଷ୍ଟ ପାସ୍ ଆଉଟ୍ ହେଇଯାଇଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତଙ୍କୁ ମିଶାଇ ଯେଉଁ ମହାସଂଘର ପ୍ରସ୍ତୁତି ହେଇଛି, ଏ ସମସ୍ତେ ମିଶିକି ଆନ୍ଦୋଳନକୁ ଓହ୍ଲେଇବେ।